ଉଠ ମାତା। ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ଦାସ ସତ୍ୟ କରିଣ, ପୁଣି ତ୍ରିପାର ସତ୍ୟ, ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦଉଛନ୍ତି ମା ଚିତ୍ରକଳା ଠାରୁ। ସତ୍ୟକୁ କରନ୍ତୁ ପୁରାଣ ମାତା, ନଚେତ ଏଠି ଜଗତେ କୁଆଡ଼େ କହିବେ ମାତା ଅଞ୍ଜନା, ମା ଚିତ୍ରକଳା ଦାସ ସତ୍ୟ କରିଣ, ତାର ସତ୍ୟକୁ କରୁଛନ୍ତି ଭଗ୍ନ। ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମନ୍ଦିର ଦେହରେ ମାତା। ଏଥିରେ ଜଗତ ଶେଷରେ ତୁମର ନାମେ ନିନ୍ଦା ଘୋଷିବ।
ଦେବତୀ।
ମାତା।
ମୁଁ ଏବେ କଣ କରିବି ଦେବତୀ? 10 ଦିନ ମତେ ନିଶ୍ଚୟ ଅନ୍ଧାର ହବ। ମୁଁ ଏବେ କଣ କରିବି? ମତେ ବୁଦ୍ଧି ବତାଇ ଦିଅ ଦେବତୀ, ମତେ ବୁଦ୍ଧି ବତାଇ ଦିଅ।
ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ମହତା ପରସତା ରାହିଆ ସୀତା ଜାତା, ମହତା ପରସତା ରାହିଆ ସୀତା ଜାତା, ସତ୍ୟରେ ବୃକ୍ଷରେ ଫଳୁଛି ଫଳ। ସତ୍ୟ ସୁନାଛି ବରସୁଛି ଡାଳମା, ସତ୍ୟରେ କରି ଚଢ଼ିଲେ ପାତାଳ। ଯଦି କର ସତ୍ୟ ଚିନ୍ତା ହୁଏ ସତ୍ୟ ମାନ, ରଖିବ ନିନ୍ଦା ତ ସାରା ସଂସାର। ବୁଝାଇ ପୁତ୍ରକୁ ରାଖତି ତାଙ୍କ ତାକୁ, ବୁଝାଇ ପୁତ୍ରକୁ ରାଖତି ତାଙ୍କ ତାକୁ, ନଥିବ ହନୁତି ତାଙ୍କ ଦାସିର।
ଦେବତୀ।
ମାତା ଅଞ୍ଜନା, ତୁମେ କିଛି ଚିନ୍ତା କରନି ମାତା। ଦେଖିବ ମାତା, ତୁମ ପୁତ୍ର ହନୁମାନ ଦାସ ଘୋଷିବ ଏଥରା ନିଶ୍ଚୟ ଭକ୍ତ ବାସେ ଭଗବାନ ହାରିବେ ମାତା, ନିଶ୍ଚୟ ଭକ୍ତ ବାସେ ଭଗବାନ ହାରିବେ।
ଦେବତୀ, ଦେବତୀ, ଏ କଣ କହିଗଲେ ଦେବତୀ ନାରଦ? ସତ ଭଗ୍ନ କଲେ ଅପକୀର୍ତ୍ତି ହେବ ଜଗତେ। ନା ନା, ମୁଁ ନିଶ୍ଚୟ ସୀତାଙ୍କର ପ୍ରାଣ କରିବି ମୁଁ ରକ୍ଷା। ହେଉ ଯାଅ ରେ ମା, ନିଶ୍ଚିତ ରୂପେ କରି ସ୍ୱାମୀ ସଙ୍ଗ କଲେ। ଆସୁ ଆସୁ ପୁତ୍ର ହନୁମାନ, ପୁତ୍ର କୁମାର କଳାଇ ସତ୍ୟ ରଖିବି ମୁଁ ମାତୃକୁଳର ମର୍ଯ୍ୟାଦା, ହଁ, ମାତୃକୁଳର ମର୍ଯ୍ୟାଦା। ହେଉ ଯାଅ ରେ ମା, ନିଶ୍ଚିତ ରୂପେ ଯାଇ ସ୍ୱାମୀ ସଙ୍ଗ କଲେ।
ଯାଉଛି ମାତା, ଯାଉଛି। ଗଲା ପୂର୍ବରୁ ଏତିକି କହି ଯାଉଛି ଜନନୀ, ମୋ ମଥାରେ ସିନ୍ଦୁର ତତେ ଲାଗିଗଲ ମା। ପର ଅଭାବୀ, ପର ଅଭାବୀ ନିଷ୍ଠୁର ଅନ୍ତରରେ କେବେ ହେଲେ କରିଦେବୁନି ପର ମାତା, କେବେ ହେଲେ କରିଦେବୁନି ତୁ ପର।
ଆସୁ ଆସୁ ଆଜି ମୋ ପୁତ୍ର ହନୁମାନ। ଯାଉଛି ଯାଉଛି ଯେ ଅଭିମାନ କରି ବସିବି ମୁଁ ଏଠାରେ। ହଁ ହଁ, ଅଭିମାନ କରି ବସିବି ମୁଁ ଏଠାରେ।
ମାତା, ପ୍ରଣାମ ମାତା। ସୁମିଷ୍ଠ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ମାତା, କିପାଇଁ କଥା ନ କହୁଛୁ ପୁତ୍ରକୁ ତୋହର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା, ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। ଯଦି କେହି ଦେଇଅଛି ତୋ ଅନ୍ତରରେ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ତାକୁ ସାଗର ବକ୍ଷକୁ। କୁହ ମାତା, ଧରୁଛି ପୟର, ମନ ମୋର ହେଉଛି ବ୍ୟାକୁଳ।
ପାରିବୁ?
ମାତା।
ପାରିବୁ ଏ ମର୍ଦ୍ଦନ କାହିଁ ଜନନୀର ଦୁଃଖ?
ପାରିବି ମାତା, ମୁଁ ନିଶ୍ଚୟ ପାରିବି।
ତାହେଲେ ସତ୍ୟ କର ପାଦ ଛୁଇଁ ମୋର, ତାପରେ କହିବି ମୋ ଅନ୍ତରର ଦୁଃଖ, ମୋ ଅନ୍ତରର ଦୁଃଖ।
ତୁମ ପାଦ ଛୁଇଁ କରୁଛି ସତ୍ୟ, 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 ତ୍ରୟବାର ସତ୍ୟ। ଯେଉଁ ନାରକୀ ଦେଇଅଛି ତୋ ଅନ୍ତରରେ ଦୁଃଖ, ଦେବି ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଲେ। କୁହ ମାତା, କିଏ ସେହି ମୂର୍ଖ?
ଶୁଣ ହନୁମାନ, ତୋହରା ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବର ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତରଣ ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମତ ପାଦ ଚିତ୍ରପାଣି। କରନ୍ତି ସେ ଯଦି ହୋଇ କ୍ରୋଧମତି ଅଭିଶାପ ଦେଲେ ପୁଣି ସପ୍ତଦିନ ମଧ୍ୟରେ ବୀର କୁମର ଧରିବେ କରରେ ସପ୍ତଦିନ ମଧ୍ୟରେ।
ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷାସି ଯଦିଓ, ନ ଜାଣି ବିଚିତ୍ର କଣ ହବ ମୋର ବୀର ପୁତ୍ର ମକର ଧ୍ୱଜର ଦଣ୍ଡ ବୋଲି ଆଦେଶ ଦିଅଙ୍କ ଜନନୀ ଅଧମେ ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ର।
ଋଷି ବିଶ୍ୱାମିତ୍ର ହୋଇ ପ୍ରତାରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ପ୍ରେମ ଘଟିବା ପାଇଁକି ରାମ କରିଲେ ସଂକଳ୍ପ ଯେ ସପ୍ତଦିନ ମଧ୍ୟରେ। ଏହା ଶୁଣି ବର ମୃତ କାନ୍ଦେ ସପ୍ତଦିନ ମଧ୍ୟରେ।
କଣ କହିଲ ମାତା? ଜ୍ୟେଷ୍ଠ ପିତା ହୋଇ ପୁତ୍ରର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ?
ଏଣୁ ପତି ପତ୍ନୀ ଆସି ମରା କତି ଅଛନ୍ତି କାରଣ। କରିଛି ମୁଁ ସତ, ରଖିବି ନିଶ୍ଚିତ। ରଖ ତାଙ୍କୁ ହନୁମାନରେ, ଏଣୁ ମାଗୁନି ବର। ସତ୍ୟ କରିଛି ସତ ଚରଣରେ, ଏଣୁ ମାଗୁନି ବର।
ଶୟନ ସ୍ୱପନ କିମ୍ବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନ ଦିଅ ଏପରି ନିର୍ମମ ଆଦେଶ ମାତା, ନ ଦିଅ ଏପରି ନିର୍ମମ ଆଦେଶ।
କଣ କହିଲୁ ମାରୁତି? କଣ କହିଲୁ ମାରୁତି? ମାତା ପଡ଼ି ବଡ଼ ହେଲା ନାହିଁ ଏ ପୁତ୍ର ନିକଟରେ। ଆରେ, ମୁଁ ପା ତୋ ମା, ପାଦ ଛୁଇଁବାର ଅନେକ ଶପଥ। ଦୂର ହୁଅ, ଦୂର ହୁଅ, ଭୀରୁକା ପୁରୁଷ। ଜାଣି ଜାଣି ତୋତେ ଏ ପୁରୁଷ ଦନ୍ତ ମାରି ଯାଇଥାନ୍ତି। ଶପଥ ହେଇକି ମୁଁ ତୋତେ ଆଜି ଅଭିଶାପ ଦେବି, ଆଜି ଅଭିଶାପ ଦେବି, ନ କରିବି କ୍ଷମା।
ଦୟା କର। ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, କରୁଛି ବୟନ, ତୋ ପୁତ୍ରକୁ ଦୟା କର। ଗଦା ମୋରା ବକ୍ଷକୁ କର ପ୍ରହାର।
ମାନିବ ମୋର ଆନ ଉପଦେଶ କର।
କୁହ, କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ମାରୁତି, ଯା ପୁତ୍ର, ଯା ପୁତ୍ର ଅଯୋଧ୍ୟା ଭୁବନ, ପଚାରି ଆସିବୁ ଶ୍ରୀରାମଙ୍କୁ ବିଷମ ସମସ୍ୟା ପ୍ରଭୁଙ୍କର ସମାଧାନ। ପଠାଇ ଅଛନ୍ତି ମାତା ତୁମ୍ଭରି ନିକଟେ। ଯଦି ତ୍ରିଜଗତେ କହିବେ ପ୍ରଭୁ ମାତା ମଧ୍ୟେ କିଏ ବଡ଼ କିଏ ସାନ, ଯଦି କହିବେ ପ୍ରଭୁ ଅଟେ ବଡ଼ ମାତା ଅଟେ ସାନ, ତାହେଲେ ପ୍ରଭୁଙ୍କ କାର୍ଯ୍ୟକୁ କରିବୁ ପାଳନ ମାରୁତି। ଯଦି କହିବେ ମାତା ଅଟେ ବଡ଼ ବୋଲି, ତାହେଲେ ମୋହର କାର୍ଯ୍ୟକୁ କରିବୁ ପାଳନ ମାରୁତି। ଆରେ ଯା, ଠିଆ ହେଲୁ କାହିଁକି? ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ତ୍ରିଜଗତେ ମାତା ଓ ପ୍ରଭୁ ମଧ୍ୟେ କିଏ ବଡ କିଏ ସାନ। ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ। ଆଶିଷ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ